ହେ ନମସ୍କାର, ଓଡ଼ିଶା ଭାରତକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ ନାୟକ। ଆଜି ଆମେ ଗୋଟେ ଏଭଳି ପ୍ରସଙ୍ଗ ଉପରେ ଆମେ ଚର୍ଚ୍ଚା କରିବା, ଯାହାକି ଯେଉଁ ବିଧାନସଭାରେ ଏ ବାବଦରେ ବିଭିନ୍ନ ସମୟରେ ଆଲୋଚନା ହେଇଛି। କିନ୍ତୁ ଗତକାଲି ଯେଉଁଭଳି ଭାବରେ ବିଧାୟକ ଜୟନାରାୟଣ ମିଶ୍ର ଯେଉଁ ପ୍ରସଙ୍ଗଟି ରଖିଲେ ଯେ ଯେଉଁଭଳି ଭାବରେ ଆମର ନବ ଦାସଙ୍କ ହତ୍ୟା, ମମିତା ମେହେରଙ୍କ ହତ୍ୟା, ଆଉ ବର୍ତ୍ତମାନ ପରୀ ଘଟଣା, ତାପରେ ସ୍ମିତାରାଣୀ, ଏଇ ଯେଉଁ ଘଟଣାକୁ ସବୁ ନେଇକରି ବର୍ତ୍ତମାନ ସେ ଯେତେବେଳେ ବିଜେଡ଼ିର ସରକାର ଥିଲା, ସେତେବେଳେ ଏଇ ବିଜେପି ସିବିଆଇ ତଦନ୍ତ ଦାବି କରୁଥିଲା, କିନ୍ତୁ ସରକାର ତାକୁ ଗୁରୁତ୍ୱ ଦେଉନଥିଲେ। କିନ୍ତୁ ଆଜି ସରକାର କହୁଛି ସରକାରକୁ ଯେ ସିବିଆଇ ତଦନ୍ତ ହେଉ। ଇଏ ଗୋଟେ ପ୍ରସଙ୍ଗ ଯେଭଳି ଭାବରେ ରହିଛି, ଏ ପ୍ରସଙ୍ଗ ଭିତରେ ଆମେ ଆଲୋଚନା କରିବା। ମୋ ସହିତ ଅଛନ୍ତି ସବୁଦିନ ପରି ସୂର୍ଯ୍ୟମଣି ମିଶ୍ର, ଯିଏକି ଜଣେ ରାଜନୀତି ସମୀକ୍ଷକ। ଆଜି ଆମେ ତାଙ୍କ ସହିତ ଯୋଗାଯୋଗ କରିବା ଯେ ସିବିଆଇ ତଦନ୍ତ ଯେଉଁ ସରକାର କହୁଥିଲା, ଯେ ବିଗତରେ ସରକାରଙ୍କୁ କହୁଥିଲା, ବିରୋଧୀ ଦଳ ହିସାବରେ ଥିଲା ଭାରତୀୟ ଜନତା ପାର୍ଟି, ଯେ ବିରୋଧୀ ଦଳ କ'ଣ ସିବିଆଇ ତଦନ୍ତ ପାଇଁ ଦାବି କରୁଥିଲା, କିନ୍ତୁ ଆଜି ଯେଉଁଭଳି ଭାବରେ ସରକାରକୁ ସେମାନେ ଆସିଛନ୍ତି ଆଉ ସେଇମାନେ ହିଁ କହୁଛନ୍ତି ଯେ ୟା ଉପରେ ସିବିଆଇ ତଦନ୍ତ ଆବଶ୍ୟକ। ସୂର୍ଯ୍ୟମଣି ବାବୁ, ଏଇ ଯେଉଁ କଥାଟା କେତେ ମାନେ ଟିକେ ଅଡ଼ୁଆ ଲାଗୁଛି, ୟା ଉପରେ ଯେତେବେଳେ ଆପଣ ସମୀକ୍ଷକ ହିସାବରେ ଆପଣଙ୍କର ମତ କ'ଣ ରହିବ?
ଦେଖନ୍ତୁ ଆଜ୍ଞା, ନମସ୍କାର ସମସ୍ତ ଦର୍ଶକମାନଙ୍କ ପାଇଁ ଆମ ଯେଉଁ କାର୍ଯ୍ୟକ୍ରମଟି, ଯେ କଥାଟି ହେଉଛି ଯେ ଆପଣ ଯେଉଁ କଥା କହିଲେ ଯେ ଅତୀତରେ ମାନେ ବିଜୁ ଜନତା ଦଳ ସରକାର ସମୟରେ ନବୀନ ବାବୁଙ୍କ ମୁଖ୍ୟମନ୍ତ୍ରୀ କାର୍ଯ୍ୟକାଳରେ ଯେ ମମିତା ମେହେର ଆଉ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଭଳି ବହୁ ଚର୍ଚ୍ଚିତ ବହୁ ହତ୍ୟା ଘଟଣା ଘଟିଛି। ସେଇ ସମୟରେ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳରେ ଥିଲା ଏବଂ ବିରୋଧୀ ଦଳରେ ଥିବା ସମୟରେ ସେ ବିକ୍ଷୋଭ ପ୍ରଦର୍ଶନ କରିଥିଲା, ଧାରଣା ଦେଇଥିଲା, ବିଧାନସଭାରେ ହଟ୍ଟଗୋଳ କରିଥିଲା, ଏସବୁ କଥା କରିଥିଲା। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାରରେ ଓଡ଼ିଶାରେ ଶାସନ ଦାୟିତ୍ୱରେ ଏବଂ ଆପଣ ଯେଉଁ କଥାଟି କହିଲେ ଭାରି ମାନେ ରହସ୍ୟଜନକ ଏବଂ ଯେଭଳି ଭାବରେ ଯେ ସରକାର କହୁଛି ସରକାରକୁ ଯେ ସିବିଆଇ ତଦନ୍ତ ହଉ, ଅର୍ଥାତ ସରକାରୀ ଦଳର ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ଯିଏ ସେତେବେଳେ ନବୀନ ବାବୁଙ୍କ ସରକାର ସମୟରେ ବିରୋଧୀ ଦଳ ନେତା ଥିଲେ, ସିଏ ଏବେ ଦାବି କରୁଛନ୍ତି ଯେ ବା କହୁଛନ୍ତି ଯେ ଏଇ ଯେଉଁ ବହୁ ଚର୍ଚ୍ଚିତ ହତ୍ୟାକାଣ୍ଡ, ବହୁ ରହସ୍ୟ ଘେରରେ ଥିବା ହତ୍ୟାକାଣ୍ଡ ଏବଂ ସନ୍ଦେହ ଘେରରେ ଥିବା ହତ୍ୟାକାଣ୍ଡ, ଏ ହତ୍ୟାକାଣ୍ଡ ଗୁଡ଼ିକର ସିବିଆଇ ତଦନ୍ତ। ଆପଣ ଦେଖନ୍ତୁ ଯେ ରାଜ୍ୟରେ ମହିଳା ଅସୁରକ୍ଷିତ, ଦୁଷ୍କର୍ମ ମାମଲାରେ ଓଡ଼ିଶା ଚତୁର୍ଥ ସ୍ଥାନରେ ଏବଂ ଏପରି ସ୍ଥିତିରେ ବିଜୁ ଜନତା ଦଳ ସରକାର ସମୟରେ ଅନେକ ଆପଣ ଦେଖିବେ ଯେ ଟିକିରିରେ ଯେଉଁ ହତ୍ୟାକାଣ୍ଡ ଘଟଣା,
ଆମର ଯେଉଁ ମଦ ମୃତ୍ୟୁକୁ ନେଇକରି।
ନା, ଟିକିରି ଯେଉଁଟା ଆପଣଙ୍କର ଏଠି କୋରାପୁଟରେ ଜଣେ ଶିକ୍ଷୟିତ୍ରୀ।
ହଁ, ଆମର ଯେଉଁ ଇତିଶ୍ରୀ।
ଇତିଶ୍ରୀ ଘଟଣା, ଆପଣ ମମତା ମେହେରଙ୍କ ଘଟଣା, ଆପଣ ପରୀର ରହସ୍ୟଜନକ ମୃତ୍ୟୁ, ଏ ତମାମ ଘଟଣାକୁ ଦେଖିଲେ ଯେ ଗୋଟିଏ ସରକାର ତାର ତଦନ୍ତକାରୀ ସଂସ୍ଥା ଯେଉଁ ପୋଲିସର ତଦନ୍ତ କରୁଛି। ଆପଣ ଦେଖିବେ ଏଇ ଯେଉଁ ପୋଲିସ ବାହିନୀ ଯେ ତଦନ୍ତ ଦାୟିତ୍ୱରେ ଅଛନ୍ତି କ୍ରାଇମ ବ୍ରାଞ୍ଚ ଓଡ଼ିଶାରେ ଏବଂ ପୋଲିସ ଅଧିକାରୀ ମଧ୍ୟ ଅଛନ୍ତି। ଇଏ ଯେଉଁ ପ୍ରକାର ଆପଣ ଯେଉଁ ମୂଳ କଥା ଟିକେ ଆପଣ କହିଛନ୍ତି, ମଞ୍ଜି କଥାଟେ, ସେ କଥାଟି ହେଉଛି ଯେ ଏଇ ଯେଉଁ ଦାବି ପଛରେ କାରଣ ଏବଂ ଦାବି ଗ୍ରହଣୀୟ କି? ମୁଁ ଭାବୁଛି ଏଇଟା ଗୋଟେ ରାଜନୈତିକ ଦୃଷ୍ଟିରୁ କେବଳ ଆଇୱାସ୍ କାର୍ଯ୍ୟକ୍ରମ। ଜୟନାରାୟଣ ମିଶ୍ର ଜାଣିଛନ୍ତି ଆଉ ଥରେ ତଦନ୍ତ ହେବ ନାହିଁ। ମନ୍ତ୍ରୀ କହିଲେ ବି ହେବ ନାହିଁ। ସିବିଆଇ ତଦନ୍ତ କଥା ଯେତେବେଳେ ଫାଇଲ ବନ୍ଦ ହେଇଗଲାଣି, ଚାର୍ଜସିଟ୍ ଅଭିଯୋଗ ଫର୍ଦ୍ଦ ତାର ଦାଖଲ ସରିଲାଣି, ସିବିଆଇ ତାକୁ ପୁଣି ଥରେ ରିଓପନ୍ କରିବା ପାଇଁ ଏଇ ଘଟଣା ଗୁଡ଼ିକର, ସେଥିପାଇଁ ରାଜ୍ୟ ସରକାର ସୁପାରିଶ କରିବା ଦରକାର। ମୋର ଯାହା ଅନୁମାନ, ଯେଉଁ ସମୀକ୍ଷା, ଯେ ରାଜ୍ୟର ମୋହନ ସରକାର ସେଭଳି ପଦକ୍ଷେପ ନେବେ ନାହିଁ।
ନାଇଁ, ଆପଣ ଯେଉଁ କଥା କହିଲେ ଯେ ମୋହନ ସରକାର ସେଭଳି ପଦକ୍ଷେପ ନେବେ ନାହିଁ, କିନ୍ତୁ ସେଇ ମୋହନ ସରକାର ଯେତେବେଳେ ବିରୋଧୀ ଦଳ ଥିଲେ, ସେତେବେଳେ ବିରୋଧୀ ଦଳ ନେତା ଥିଲେ କି ଜୟନାରାୟଣ ମିଶ୍ର ଥିଲେ, ଆଉ ସେଇ କଥାଟାକୁ ସେମାନେ ଅତି ଗୁରୁତ୍ୱର ସହିତ ବିଧାନସଭାରେ ଉଠାଇଥିଲେ ଯେ ସିବିଆଇ ତଦନ୍ତ ଦରକାର। କିନ୍ତୁ ସିବିଆଇ ତଦନ୍ତ ଯେଉଁ ଦରକାର ବୋଲି ସେତେବେଳେ ଯେଉଁ ଭାବରେ ସେ ଦାବି ରଖୁଥିଲେ, ବର୍ତ୍ତମାନ ବିଧାନସଭା ସରିଲାଣି, ଆଉ ହୁଏତ ଗୋଟେ ଦିନ ଲାଗିବ କି କ'ଣ କହିହେବନି। କିନ୍ତୁ ଇଏ ବାବଦରେ ଗତକାଲି ଯେଉଁଭଳି ଜୟନାରାୟଣ ମିଶ୍ର କହିଲେ ଯେ ଇଏ ବାବଦରେ ଯେଉଁ ସ୍ମିତାରାଣୀର ଘଟଣା ଆଉ ଯେଉଁ ଆମର ମମିତା ମେହେର, ନବ ଦାସଙ୍କର ଘଟଣା, ସେ ସିବିଆଇ ତଦନ୍ତ ହେବା ଆବଶ୍ୟକ। ଆପଣ ଭାବିପାରୁନାହାନ୍ତି କି ଯେ ସିବିଆଇ ଏମାନଙ୍କର ସିନା ଇଏ ନାହିଁ, କିନ୍ତୁ କେନ୍ଦ୍ର ଆପରେ ଗୁରୁତ୍ୱ ଦେବ ନାହିଁ ବୋଲି ଭାବୁଛନ୍ତି ନା? କେନ୍ଦ୍ରରେ ଯେଉଁମାନେ ମନ୍ତ୍ରୀ ଅଛନ୍ତି ସେମାନେ ଆକୁ ଚାପିବାକୁ ତାଙ୍କର ଗୋଟେ କିଛି ଉଦ୍ୟମ ରହିଛି ବୋଲି ଆପଣ ଭାବିପାରୁନାହାନ୍ତି ତ?
ଦେଖନ୍ତୁ, ଏ କଥା ହେଉଛି ପ୍ରମୋଦ ବାବୁ, ଗୋଟିଏ କଥା ମୁଁ ଆପଣଙ୍କୁ ସୂଚେଇଲି, ଜୟନାରାୟଣ ମିଶ୍ରଙ୍କ ମଧ୍ୟରେ ଗୋଟିଏ ଅସନ୍ତୋଷ ଅଛି, ତାଙ୍କୁ ମନ୍ତ୍ରୀ କରାନଯିବା।
ଆଚ୍ଛା ଆଚ୍ଛା
ଜୟନାରାୟଣ ମିଶ୍ରଙ୍କ ଭୂମିକା ବେଶ ଚର୍ଚ୍ଚିତ, ତାଙ୍କ ନାମରେ ଅପରାଧିକ ମାମଲା ମଧ୍ୟ ଅଛି। ସେ ଜଣେ ନୀତି ନିର୍ମାତା, ଏକଥା ମଧ୍ୟ ସତ। ବିଧାନସଭାରେ ଯେଉଁମାନେ ସଦସ୍ୟ ବା ବିଧାୟକ, ସେମାନେ ନୀତି ନିର୍ମାତା। ଯେଉଁଠି ନୀତି ନିର୍ମାତା ନାମରେ ଅପରାଧିକ ଅଭିଯୋଗ ଆସିଛି, ଆପଣ ଦିବ୍ୟଶଙ୍କର ମିଶ୍ର ଘଟଣା ହେଇପାରେ, ଅରୁଣ ସାହୁଙ୍କ କଥା ହେଇପାରେ, ଆପଣଙ୍କର ଯେଉଁ ଆପଣ ସ୍ମିତାରାଣୀ କଥା କହିଲେ, ସେ ଯେଉଁ ଧର୍ମଶାଳାର ପ୍ରଣବ ବଳବନ୍ତ ରାୟ ହେଇପାରନ୍ତି, ବା ଆପଣଙ୍କର ମାହାଙ୍ଗାରେ ଡବଲ ମର୍ଡର ଘଟଣାରେ ପ୍ରତାପ ଜେନାଙ୍କ ନାଁ ଆସିବ।
ହେଇପାରେ।
ଏମାନେ ସମସ୍ତେ ନୀତି ନିର୍ମାତା। ଯେଉଁଠି ନୀତି ନିର୍ମାତାଙ୍କ ନାଁରେ ଅପରାଧିକ ଷଡ଼ଯନ୍ତ୍ର, ଅପରାଧ ସହ ପରୋକ୍ଷରେ ସମ୍ପୃକ୍ତ ଅଭିଯୋଗ ଆସେ, ସେଠି ଗୋଟିଏ ରାଜ୍ୟର ଯିଏ ମୁଖିଆ ଥାନ୍ତି ସିଏ ତାକୁ ଗୁରୁତ୍ୱର ସହ ବିଚାରକୁ ନେବା କଥା। କିନ୍ତୁ ତଦନ୍ତ ନାମରେ ରଫା ଦଫା ହେଇଯାଏ। ଯେପରି ଦିବ୍ୟଶଙ୍କର ମିଶ୍ର କ୍ଲିନ୍ ଚିଟ୍ ପାଇଗଲେ, ପ୍ରତାପ ଜେନାଙ୍କ ନାମରେ କିଛି ସେଭଳିଆ କିଛି ଅଭିଯୋଗ, ଯେଉଁ ଅଭିଯୋଗଟି ହେଇଛି ତା ପ୍ରମାଣିତ ହେଇପାରୁନି, ସବୁ ରଫା ଦଫା। ଅରୁଣ ସାହୁ ପୁରା କ୍ଲିନ୍ ଚିଟ୍ ନେଲେ, ତାଙ୍କୁ ଅରୁଣ ବୋଥ୍ରା ନାମକ ଯିଏ ବହୁ ଚର୍ଚ୍ଚିତ ବହୁ ବିବାଦୀୟ ପୋଲିସ ଅଧିକାରୀ,
କ୍ରାଇମବ୍ରାଞ୍ଚରେ ଯିଏ ଅଛନ୍ତି, ଏଡିଜି ଅଛନ୍ତି,
ସେ ବଡ଼ ପଦବୀରେ ଅଛନ୍ତି, ତାଙ୍କର ଭୂମିକାକୁ ନେଇକି ମଧ୍ୟ ସେତେବେଳେ ବିରୋଧୀ ଦଳ ପାର୍ଟି କରୁଥିଲା, କିନ୍ତୁ ଆଜି ବିରୋଧୀ ଦଳ ଅରୁଣ ବୋଥ୍ରା ଗୋଟିଏ ସ୍ଥାନରେ, ଆଜି ଯେଉଁ ସରକାରରେ ଅଛି, ସରକାରର ଅରୁଣ ବୋଥ୍ରା ବେଶ ତାଙ୍କ ପାଖାପାଖି ହେଇଗଲେଣି। ତେଣୁ ଆପଣ ଦେଖିବେ ଯେ ରାଜ୍ୟରେ ଗୋଟିଏ ବଡ଼ ପ୍ରସଙ୍ଗ, ଆପଣ ଯେଉଁ ପ୍ରମୋଦ ବାବୁ ଯେଉଁ କଥାଟି ଆଣିଛନ୍ତି, ସେ ତଦନ୍ତ ହେବ ବୋଲି ଦାବି କରିବା ଗୋଟେ ସରକାରୀ ଦଳର ବିଧାୟକ, ନୀତି ନିର୍ମାତା, ତାକୁ ତାପରେ କିଛି ପ୍ରତିକ୍ରିୟା ନ ଦେବା, ମୁଖ୍ୟମନ୍ତ୍ରୀ ଯିଏ ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି, ମୁଖ୍ୟମନ୍ତ୍ରୀ କିଛି ଦାୟିତ୍ୱ ମାନେ ପ୍ରତିକ୍ରିୟା ଦେଇନାହାନ୍ତି
ନା।
ଏବଂ ଅନ୍ୟ ବିରୋଧୀ ଦଳ, ଯେଉଁ ପ୍ରମୁଖ ବିରୋଧୀ ଦଳ, ପ୍ରମୁଖ ବିରୋଧୀ ଦଳ କହିଲେ ବିଜୁ ଜନତା ଦଳ ଓ କଂଗ୍ରେସ, ଇଏ ଦୁଇ ଦଳ ମଧ୍ୟ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ତେଣୁ ଆପଣ ନିଶ୍ଚିତ ରୁହନ୍ତୁ ଯେ ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ।
ନା। ନାଇଁ, ଆପଣ ଯେଉଁ କଥା କହିଲେ ଯେ କାର୍ଯ୍ୟାନୁଷ୍ଠାନ ହେବ ନାହିଁ, କିନ୍ତୁ ଇଏ ବିରୋଧୀ ଦଳ ସେତେବେଳେ ଥିଲେ, ସେତେବେଳେ ଯେଉଁଭଳି ଭାବରେ ଗୃହରେ ତାଙ୍କର ଯେଉଁ ଦାବି ରହୁଥିଲା ସିବିଆଇ ତଦନ୍ତ, କିନ୍ତୁ କଥା ହେଉଛି ଏତିକି ଯେ ବର୍ତ୍ତମାନ ଯେଉଁ ଯେଉଁ ଘଟଣା ସବୁ ଘଟିଯାଇଛି, ଯେତେବେଳେ ଯେଉଁମାନେ ନୀତି ନିୟମ ତିଆରି କରୁଛନ୍ତି ସେମାନେ ଅପରାଧିକ ମାମଲା ଜଡ଼ିତ ଅଛନ୍ତି। କିନ୍ତୁ ଇଏ ଗୋଟେ କଥା ହେଉଛି, ଆପଣଙ୍କୁ ଲାଗୁନି କି ଏଭଳି ଯଦି ପ୍ରକ୍ରିୟା ଜାରି ରହେ ତାହେଲେ ଆଗାମୀ ଦିନରେ ଯେଉଁ ସିବିଆଇ ତଦନ୍ତ ରହିଛି, ସବୁ ତଦନ୍ତ ତ ସିବିଆଇ ଗୋଟେ ଡିପାର୍ଟମେଣ୍ଟ କିଛି ରହିବା ଆବଶ୍ୟକ ହିଁ ନାହିଁ, କ୍ରାଇମବ୍ରାଞ୍ଚ ରହିବା କିଛି ଆବଶ୍ୟକ ନାହିଁ। ତାମାନେ ଯେଉଁ ଅପରାଧ ହେଉଛି, ଘଟୁଛି, ଯଦି ସେଇ ନୀତି ଯେଉଁମାନେ ନିୟମ ତିଆରି କରୁଛନ୍ତି ସେମାନେ ଅପରାଧରେ ଜଡ଼ିତ ଅଛନ୍ତି, ତାଙ୍କ ପାଇଁ କ'ଣ ସିବିଆଇ କିମ୍ବା କ୍ରାଇମବ୍ରାଞ୍ଚ ସେମାନଙ୍କ ପାଇଁ ନାହିଁ, କେବଳ ସାଧାରଣ ଲୋକମାନଙ୍କ ପାଇଁ ଅଛି?
ଯେତେବେଳେ ଆପଣ ଏଇ ଯେଉଁ କଥାଟି କହିଲେ, ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଆପଣ ଯେତେବେଳେ ସେଥିପାଇଁ ସୁପ୍ରିମକୋର୍ଟ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ଯେ ସର୍ବୋଚ୍ଚ ନ୍ୟାୟାଳୟ ଦେଶର, ସେ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି ଏ ଅପରାଧିକ ମାମଲା ସହିତ ଜଡ଼ିତ ଥିବା ବିଧାୟକ ସାଂସଦଙ୍କ ସମ୍ପର୍କରେ ଯେଉଁ ମାମଲା ଗୁଡ଼ିକ ଅଛି, ତା ତ୍ୱରିତ ବିଚାର ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଆପଣ ଦେଖିବେ ଯେ ଗଳା ବାଟ ଦେଇ ଏଇ ଯେଉଁ ରାଜନେତା, ବିଧାୟକ ବା ସାଂସଦମାନେ ଯେଉଁମାନଙ୍କ ନାମରେ ଗୁରୁତ୍ୱପୂର୍ଣ୍ଣ, ଗୁରୁତର ସହ ଗୁରୁତର ଏବଂ ସଙ୍ଗୀନ ଅଭିଯୋଗ ଆସିଛି ଅପରାଧିକ ମାମଲାର, ତାକୁ କେଉଁଠି ନା କେଉଁଠି ସରକାରୀ ଦଳ ବା ସରକାର ଥିବା ଦଳ ତାକୁ ଚାପି ଦେଇଛି।
ଆଚ୍ଛା, ବର୍ତ୍ତମାନ ଆପଣ ଯେଉଁ କଥା କହିଲେ ସରକାର ଦଳ ଚାପି ଦେଉଛି, ତାହେଲେ ଏଠି ନ୍ୟାୟିକ ବ୍ୟବସ୍ଥାର ଯେଉଁ ରହିଛି, ନ୍ୟାୟିକ ବ୍ୟବସ୍ଥା ରହିଛି, ତାମାନେ ନ୍ୟାୟିକ ବ୍ୟବସ୍ଥାରେ ଏଠି କୌଣସି ଯେଉଁ କାର୍ଯ୍ୟ କରୁଛି ତା ସେଥିରେ କିଛି ଗୋଟେ ମୂଲ୍ୟହୀନ। ଆଉ ଏମାନେ ଯେଉଁ ଭଳି ଭାବରେ ଯେଉଁ ପୋଲିସ ଡିପାର୍ଟମେଣ୍ଟ ହେଉ ବା କ୍ରାଇମବ୍ରାଞ୍ଚ ହେଉ ବା ସିବିଆଇ ହେଉ, ଏମାନଙ୍କର ଯେଉଁ ବିଭାଗ ରହିଛି, ଇଏ ବିଭାଗ ବି ମଧ୍ୟ ମାନେ ମୂଲ୍ୟହୀନ ବିଭାଗ। ଏମାନେ କେବଳ ଯେଉଁମାନେ ଛୋଟ ଛୋଟ, ଯେଉଁମାନେ କିଛି ଛୋଟ ଅପରାଧ କରନ୍ତି, କିଏ କେଉଁଠି ଚୋରି କରିଦେଲା, କିଏ କେଉଁଠି କାହାକୁ ଗୋଟେ ବ୍ଲେଡ଼ ମାରିଦେଲା, କାହାକୁ ଗୋଟେ ଛୁରୀ ମାରିଦେଲା, ସେଇ କେସ୍ରେ କେବଳ ବଡ଼ ବଡ଼ କ୍ରାଇମବ୍ରାଞ୍ଚ ହେଉଛି, ସିବିଆଇ ହେଉଛି ଏବଂ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଉଛି। କିନ୍ତୁ ଇଏ କେସ୍ରେ ସୁପ୍ରିମକୋର୍ଟ ଯେଉଁ ମାନେ କହିଛନ୍ତି, ସୁପ୍ରିମକୋର୍ଟ ଯେତେବେଳେ ଆପଣ ନିର୍ଦ୍ଦେଶ ଦେଇଛନ୍ତି, ଏ ନିର୍ଦ୍ଦେଶଟାକୁ କାର୍ଯ୍ୟକାରୀ କରାଯାଉନି କାହିଁକି? ତାମାନେ ଇଏ କ'ଣ, ଏମାନେ କ'ଣ ଯେଉଁ ସରକାର ଯେଉଁ ଅଛନ୍ତି, ଯେଉଁମାନେ ପଦପଦବୀରେ ଅଛନ୍ତି, ମନ୍ତ୍ରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ ବା ଯେକୌଣସି ହୁଅନ୍ତୁ, ସେମାନେ କ'ଣ ଇଏ ପରିସର ଭିତରକୁ ଆସିବେ ନା କାହିଁକି? ସେମାନେ କ'ଣ ଆଇନର ଉର୍ଦ୍ଧ୍ୱରେ ନା କ'ଣ? ଏ ବାବଦରେ କ'ଣ କହିବେ ଆପଣ?
ଯେ ମୂଳୁ ମାଇଲେ ଯିବ ସରି। କଥା ହେଉଛି, ମୋ ମନ୍ତ୍ରୀ ନାମରେ, ମୋ ବିଧାୟକଙ୍କ ନାମରେ ଯଦି କୌଣସି ଅପରାଧିକ ମାମଲାର ଅଭିଯୋଗ ଆସୁଛି, ତାର ତଦନ୍ତ ଦାୟିତ୍ୱରେ ଥିବା ଅଧିକାରୀମାନଙ୍କୁ ପ୍ରଭାବିତ କରାଯାଉଛି, ଚାପ ପକାଯାଉଛି ଏବଂ ଅପରାଧିକ ମାମଲା ସହିତ ଥିବା ଜଡ଼ିତ ଥିବା ବିଧାୟକ ବା ସାଂସଦକୁ ଅପରାଧରୁ ମୁକ୍ତ କରିବା ପାଇଁ ଚାର୍ଜସିଟ୍ ବା ଅଭିଯୋଗ ଫର୍ଦ୍ଦ ଯେଉଁ ତିଆରି କରାଯାଉଛି, ସେଥିରେ କ୍ଲିନ୍ ଚିଟ୍ ଦିଆଯାଉଛି। ଆପଣ ଯେଉଁ କଥା କହିଲେ, ନ୍ୟାୟାଳୟରେ ପହଞ୍ଚିଲେ ସିନା ନ୍ୟାୟାଳୟ ବିଚାର କରିବ। ଆଗେ ମୂଳରୁ ତ ମାରିଲେ ଯିବ ସରି, ଅର୍ଥାତ ଯିଏ ତଦନ୍ତକାରୀ ଅଧିକାରୀମାନେ, ସେମାନେ ନିରପେକ୍ଷ ବା ସଠିକ ତଦନ୍ତ କରୁନାହାନ୍ତି। ସେମାନେ ସରକାରୀ ଦଳ ବା ସରକାରୀ କଳର ଚାପରେ ସେମାନେ ଯେଉଁ ତଦନ୍ତ ପ୍ରକ୍ରିୟାକୁ ଭାଓଲେଟ୍ କରୁଛନ୍ତି।
ତମାନେ ଆପଣ କହିଲେ ତଦନ୍ତକୁ ସେଇଠି ମାନେ ଆରମ୍ଭରୁ ସେମାନେ ବାଟବଣା କରିଦେଉଛନ୍ତି।
ବାଟବଣା ନୁହେଁ, ପୁରା ପୂର୍ଣ୍ଣଚ୍ଛେଦ ପକେଇ ଦେଉଛନ୍ତି ପୁରା। ଆପଣ ଦେଖିବେ ଯେ ମୂଳୁ ମାଇଲେ ଯିବ ସରି, ତଦନ୍ତରେ କିଛି ରିପୋର୍ଟ ବାହାରିବନି। ଯେ ଆପଣ ଦେଖିବେ ଯେ ଦିବ୍ୟଶଙ୍କର ମିଶ୍ରଙ୍କ ନାମରେ ଏତେ ବଡ଼ ଅଭିଯୋଗ ହେଲା, ଅରୁଣ ସାହୁଙ୍କ ନାମରେ ପ୍ରତ୍ୟକ୍ଷ ଭାବରେ ଅଭିଯୋଗ କରାଗଲା, ପ୍ରତାପ ଜେନାଙ୍କ ନାମରେ ଅଭିଯୋଗ ଆସିଲା, ସଞ୍ଜୟ ଦାସ ବର୍ମାଙ୍କ ନାମରେ ଆସିଲା। ଏଇଭଳି ମାନେ ବହୁତ ଅଧିକାରୀ ମାନେ ବିଧାୟକ ଓ ସାଂସଦଙ୍କ ନାମରେ ମଧ୍ୟ ଅଭିଯୋଗ ଆସିଛି। ଏବଂ ସେ ଅଭିଯୋଗ ଗୁଡ଼ିକୁ ଯିଏ ରାଜ୍ୟର ମୁଖ୍ୟମନ୍ତ୍ରୀ, ସିଏ ଯେହେତୁ ଗୃହ ବିଭାଗର ମୁଖ୍ୟ, ସିଏ ସେଇଠି ଗୁରୁତ୍ୱର ସହ ତାକୁ ବିଚାରକୁ ନିଅନ୍ତିନି, କାରଣ ସେ ଦଳର ଲୋକ, ସେ ମନ୍ତ୍ରିମଣ୍ଡଳର ସଦସ୍ୟ ଏବଂ ତେଣୁ ଏ ବିଭିନ୍ନ କାରଣକୁ ଆଖି ଆଗରେ ରଖିକି ଦଳର ବିଧାୟକ ବା ସାଂସଦ, ଦଳର ସଦସ୍ୟ, ଦଳର ମନ୍ତ୍ରୀ ବା ମନ୍ତ୍ରିମଣ୍ଡଳର ସଦସ୍ୟ, ଇଏ ତମାମ ଘଟଣାକୁ ବିଚାରକୁ ନେଇକି ବା ମୁଖ୍ୟମନ୍ତ୍ରୀ ସେଇଠି ପକ୍ଷପାତ ନୀତି ଅବଲମ୍ବନ କରନ୍ତି, ଯାହା 24 ବର୍ଷରେ ନବୀନ ବାବୁଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଲା। ଧୋବ ଫରଫର ଚେହେରା ଧରିଲେ ସିନା, କିନ୍ତୁ ବାସ୍ତବରେ ତାଙ୍କ ଶାସନ କାଳରେ ମହିଳା ନିର୍ଯାତନା, ମାନବିକ ଅଧିକାର ଉଲ୍ଲଂଘନ ଘଟଣା ବା ଯେଉଁ କ୍ରାଇମ୍ ଏଗେନଷ୍ଟ ଓମେନ୍ ଏବଂ କ୍ରାଇମ୍ ଏଗେନଷ୍ଟ ଆପଣ ସିଟିଜେନ୍, ଗୋଟେ ସାଧାରଣ ନାଗରିକଟିଏ ତାର ହକ୍ ପାଉନି, ବରଂ ତାକୁ ନିର୍ଯାତନାର ଶିକାର ହେବାକୁ ପଡ଼ୁଛି। ଇଏ ତମାମ ଘଟଣାକୁ ଆପଣ ଦେଖିଲେ କୌଣସି ଘଟଣା ସିବିଆଇ ନେଇପାରିଲା। ଏବେ ସୁଯୋଗ ଆସିଛି। ହଁ, ଜୟନାରାୟଣ ବାବୁ ଗୋଟେ ସମୟ କ୍ରମରେ ଗୋଟେ କଥା କହିଛନ୍ତି, ଏବେ ରାଜ୍ୟ ସରକାର ଚାହିଁଲେ ଏଇସବୁ ଘଟଣାକୁ ରିଓପନ୍ କରିପାରିବେ।
ଏବଂ ରିଓପନ୍ କରିବା ପାଇଁ ସିବିଆଇ କି ସୁପାରିଶ କରିପାରିବେ। କିନ୍ତୁ ମୋର କାହିଁକି ମନେ ହେଉନି ଯେ ରାଜ୍ୟ ସରକାର, ଯେ ବିଜେପି ସରକାର, ସିଏ ଏଭଳି ପଦକ୍ଷେପ ନେବେ।
ଆଚ୍ଛା, ଯାହା ହଉ, ବହୁତ ବଢ଼ିଆ କଥା କହିଲେ ଯେ ମାନେ ଆପଣଙ୍କ ମାନେ ଭାବି ପାରୁନାହାନ୍ତି ଯେ ଯେଉଁଟା ଭାବୁଛନ୍ତି ଯେ ୟାପରେ ସିବିଆଇ ତଦନ୍ତ ହେବ ବୋଲିକିରି ଆପଣ ଯେଉଁ ବର୍ତ୍ତମାନ ମନରେ ଯେଉଁ ଗୋଟେ ଆଶଙ୍କା ଆସୁଛି ଯେ ଏ ସରକାର କରିବେ ନାହିଁ। କିନ୍ତୁ କଥା ଉଠୁଛି ଏଠି ଯେ ଏ ବାବଦରେ ଯେତେବେଳେ ଏଇ ବିରୋଧୀ ଦଳ ମାନେ ବିରୋଧୀ ଦଳ ମାନେ ଏଇ ଯେ ଆମର ଯେଉଁ ଭାରତୀୟ ଜନତା ପାର୍ଟି ଯେତେବେଳେ ବିରୋଧୀ ଦଳରେ ଥିଲା, ଯେଉଁଭଳି ଭାବରେ ଦାବି କରୁଥିଲା ଆଉ ଚର୍ଚ୍ଚା କରୁଥିଲା ଚାରିଆଡ଼େ, ବର୍ତ୍ତମାନ ହୋ ହଲ୍ଲା କରୁଥିଲେ, ମାନେ ଆନ୍ଦୋଳନ ହେଉଥିଲା, କିନ୍ତୁ ସେତେବେଳେ ବିରୋଧ ମାନେ ସିବିଆଇ ତଦନ୍ତ ପାଇଁ। କିନ୍ତୁ ଆଜିର ଯେଉଁ ୟା ପରେ ଯେଉଁ ନୀରବତା ରହିବା, ଏ ଲାଗୁଛି ଗୋଟେ ଆଗାମୀ ଦିନ ପାଇଁ କି ତାଙ୍କର ଯେଉଁ ବିଜେପି ଆଉ ବିଜେଡି ଭିତରେ ଯେଉଁ ସମଝୋତା ଆଗରୁ ଥିଲା, ବର୍ତ୍ତମାନ ତାହା ଗୋଟେ ହୁଏତ ଧୀରେ ଧୀରେ ପୁଣି ହେବାକୁ ଯାଉଛି। ଆଉ ଆଗାମୀ ଯେଉଁମାନେ ଅପରାଧୀ ଅଛନ୍ତି, ଯେଉଁ ବିଧାୟକ ବା ସାଂସଦମାନେ ଅପରାଧୀ ଅଛନ୍ତି, ହଁ, ତାଙ୍କୁ ଇଏ ସରକାର ପୁଣି କ୍ଲିନ୍ ଚିଟ୍ ଦେଇଦେବେ। ଇଏ ଖାଲି ଗୋଟେ ମାନେ ସାଧାରଣ ଲୋକମାନଙ୍କର ଗୋଟେ ମନକୁ ଗୋଟେ କଥା ଗୋଟେ ଅଛି ନା, ଆଇୱାସ୍ କରିବା ପାଇଁ କ'ଣ ନା ଗୋଟେ ସିବିଆଇ ତଦନ୍ତ। ଆଉ ଲାଗୁଛି ଯେ ଆଗାମୀ ଦିନରେ ଏଇ ଯାହା ସବୁ ଘଟିଯାଇଛି, ସେଇ ଘଟଣା ଗୁଡ଼ାକ ରହିଯିବ, ଗୋଟେ ଆଢ଼ୁଆଳରେ ରହିଯିବ ଆଉ ଲୋକମାନେ ତାକୁ ଭୁଲିବେ। ପୁଣି ଆଉ ଗୋଟେ ଇସ୍ୟୁ ମାନେ ସେଟା ମାନେ କରିବେ, ଯାହାଫଳରେ କି ଲୋକମାନେ ତାଠୁ ମୁହଁ ଫେରାଇ ନେବେ। ଆଜିର ଆମ ଚର୍ଚ୍ଚାକୁ ଆମେ ଏଇଠି ରଖିବା, ପୁଣି ଆଗାମୀ ଚର୍ଚ୍ଚା କରିବା ଶୁକ୍ରବାର ଦିନ। ନମସ୍କାର।